2020-21 ଆର୍ଥିକ ବର୍ଷ ପାଇଁ ସରକାର ବଜେଟ୍ ପ୍ରସ୍ତୁତ କରିବା ପୂର୍ବରୁ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କଠାରୁ ପରାମର୍ଶ ଆହ୍ୱାନ କରିଛନ୍ତି। ଏହି ପରିସ୍ଥିତିରେ କନ୍ଧମାଳ ଜିଲ୍ଲା ଜନବିକାଶ ଅନୁଷ୍ଠାନର ସହଯୋଗରେ ଫୁଲବାଣୀ ସ୍ୱେଚ୍ଛାସେବୀ ମହାସଂଘ ପକ୍ଷରୁ ପ୍ରାକ୍ ବଜେଟ୍ ସମ୍ପର୍କିତ ନିପୀଡ଼ିତ ଫୁଲବାଣୀଠାରେ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସରକାର ଏକ ସମତୁଲ ବଜେଟ୍ ଆଣିବା ପାଇଁ ରାଜ୍ୟର ପ୍ରତ୍ୟେକ ନାଗରିକ ଉପକୃତ ହୋଇପାରିବା ଭଳି ବ୍ୟବସ୍ଥା କରିବାକୁ ସରକାର ପଦକ୍ଷେପ ନେବାକୁ ଆଲୋଚନା ହୋଇଥିଲା। ଏଥିରେ ଅଧ୍ୟାପକ ଦୁଷ୍ମନ୍ତ କୁମାର ମାର୍ଥା, ପାରଲ ପ୍ରଧାନ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ।
ଥିଲେ, ଯୋଉ ରାଜା ଥିଲେ ପ୍ରଥମ ତାଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ସେ ମାଗ୍ନା କାର୍ଟରେ ତାଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିଲେ। ତ ସେଇ ଦିନଠାରୁ ଗୋଟେ ସିଷ୍ଟମ ରହିଆସିଲା ଯେ ଯୋଉ ରବର୍ଟ ୱାଲପୋଲ, ତାଙ୍କୁ ପ୍ରଧାନମନ୍ତ୍ରୀର ଆଖ୍ୟା ଦିଆଗଲା ଏବଂ କିଙ୍ଗ କି ପ୍ରେସିଡେଣ୍ଟର ଆଖ୍ୟା ଦିଆଗଲା। ତ ସେଇ ଭାଗରେ ବିଭକ୍ତ ହେଇଛି, ସମତୁଲ ବଜେଟ୍ ଆଉ ଗୋଟେ ଅସମତୁଲ ବଜେଟ୍। ଏ ବଜେଟ୍ ସମତୁଲ ଏବଂ ଅସମତୁଲ ହେବାର କାରଣ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ବଜେଟ୍ ମୁଖ୍ୟତଃ ଗୋଟିଏ ବିକାଶଶୀଳ ରାଷ୍ଟ୍ର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଭାରତ ଯେହେତୁ ଗୋଟେ ବିକାଶଶୀଳ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ଆମର ଡାଇଭରସିଟି, ୟୁନିଟି is diversity, ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ସଂସ୍କୃତି। ତ ଏଇ ବିଭିନ୍ନତା କୁ ପ୍ରାଧାନ୍ୟ ଦେଇକି ସରକାର ବଜେଟ୍ ପ୍ରସ୍ତୁତ କରେ। ତ ବଜେଟଟା ଏଭଳି ମନଇଚ୍ଛା ପ୍ରସ୍ତୁତ ହୁଏ ନାହିଁ। ଫେବୃଆରୀ 1ରେ ଆମର ଲୋକସଭାରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଆଗତ ହୋଇଥାଏ, ଆମର ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା ଆଗତ ହୋଇଥାଏ।
ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ବହୁତ ଆମ ପାଇଁ ଉପାଦେୟ ଥିଲା, ଯେହେତୁ ଆମେ ପରସ୍ପର ଭେଟିଲେ, ଚିହ୍ନିଲେ, ଜାଣିଲେ ଆଉ ବହୁ ବୁଦ୍ଧିଜୀବୀ, ସମାଜସେବୀ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଲେ, ନିଜର ମତାମତ ସେୟାରିଂ ଦେଲେ। ଜିଲ୍ଲାର ବିକାଶ ଯେମିତି ହେଇପାରିବ, ସେଥିପାଇଁ ତାଙ୍କ ସୁନ୍ଦର ମତାମତ ରଖିଛନ୍ତି। ଏହି କାର୍ଯ୍ୟକ୍ରମ ଯଦି ଆଗକୁ ଯିବ, ନିଶ୍ଚିତ ଭାବେ ଜିଲ୍ଲାର ମାନଚିତ୍ର ଚେଞ୍ଜ ହେବ, ମୁଁ ଏହା ବିଶ୍ୱାସ କରୁଛି। ବିଶେଷ କରି ଏହି କ୍ଷେତ୍ରରେ ଆମର NGO sector ବା ବନ୍ଧୁମାନେ ଯେଉଁ କାମ କରୁଛନ୍ତି, ସେମାନେ ମଧ୍ୟ ବହୁତ କଥା ଆଗକୁ ନେଇପାରିବେ, ଏହା ମୋର ବିଶ୍ୱାସ। ତେଣୁ ଏହି କାର୍ଯ୍ୟକ୍ରମ ଚାଲୁ ରହୁ, ପ୍ରତି 3 ମାସକୁ ଥରେ ହେଲେ ପୁଣି ଫଲୋ ପ୍ରୋଗ୍ରାମ ହେଉ, ଯାହାର ଫଳରେ କାର୍ଯ୍ୟକ୍ରମ ଆଗକୁ ନିଆଯାଇପାରିବ ଏବଂ ଜିଲ୍ଲାର ବିକାଶ ମାନଚିତ୍ର ବଦଳିଯିବ।
ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।